ମହିଳା ସଶକ୍ତିକରଣର ବାର୍ତ୍ତା ନେଇ ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତର ବର୍ଷ 2018ରେ ଗଢ଼ି ଉଠିଥିବା ମା ଦୁର୍ଗା ଜନକଲ୍ୟାଣ ସମିତିର ଦ୍ୱିତୀୟ ବାର୍ଷିକ ଉତ୍ସବ ପଞ୍ଚାୟତର ଦୀଖାପଦାସ୍ଥିତ କପିଳମୁନି ମନ୍ଦିର ନିକଟରେ ଶନିବାର ସନ୍ଧ୍ୟାରେ ସମାରୋହ ପୂର୍ବକ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ସଭାନେତ୍ରୀ ଶାକମ୍ବରୀ ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ସଭାରେ ଉଦ୍ଘାଟକ ଭାବେ ଶିକ୍ଷାବିତ୍ ସୁରେନ୍ଦ୍ର ମହାନ୍ତି, ମୁଖ୍ୟ ଅତିଥି ମାନବାଧିକାର କର୍ମୀ ଉମାକାନ୍ତ ଜେନା, ମୁଖ୍ୟ ବକ୍ତା ନାରୀନେତ୍ରୀ ସିପ୍ରା ମହାପାତ୍ର, ସମ୍ମାନିତ ଅତିଥି ଭାବେ ସରପଞ୍ଚ ସୁବ୍ରତ ଦାସ, ବଳରାମ ସେଠୀ ଏବଂ ବିଜୟାନନ୍ଦ ସାହୁ ଆଦି ଯୋଗଦେଇ ସଶକ୍ତ ମହିଳା ସଶକ୍ତ ସମାଜ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମିତିର ସମ୍ପାଦିକା ସରସ୍ୱତୀ ଜେନା ମଞ୍ଚ ଆହ୍ୱାନ କରିଥିବା ବେଳେ ସଦସ୍ୟା ଜୟଲକ୍ଷ୍ମୀ ଓଝା ବିବରଣୀ ପଠନ ଏବଂ ସହ ସମ୍ପାଦିକା ଅର୍ଚ୍ଚନା ମଲ୍ଲିକ ଧନ୍ୟବାଦ ଦେଇଥିଲେ। ଛାତ୍ରୀ ଲିପ୍ସା ପରମିତା ଜେନା ସ୍ୱାଗତ ନୃତ୍ୟ ପରିବେଷଣ କରିଥିବା ବେଳେ ପ୍ରଜ୍ଞା ପରମିତା ଜେନା, ଜ୍ୟୋତ୍ସ୍ନାରାଣୀ ଜେନା ଓ ପଙ୍କଜିନୀ ସେଠୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କବିତା ମଲ୍ଲିକ, ଶାନ୍ତିଲତା ରାଉତ, ସବିତା ମଲ୍ଲିକ, ଐଲି ମାର୍ଣ୍ଡି, ବିଦେଶା ରାଣୀ ମଲ୍ଲିକ, ସ୍ନେହଲତା ଜେନା, ମଧୁସ୍ମିତା ପଣ୍ଡା, ସୁଚିତ୍ରା ସେଠୀ, ବବିତା ବେହେରା, ରଞ୍ଜିତା ବାରିକ, ସୁକାନ୍ତି ମଲ୍ଲିକ, ନମିତା ମଲ୍ଲିକ, କୌଶଲ୍ୟା ମଲ୍ଲିକ, କାଞ୍ଚନମାଳା ମଲ୍ଲିକ, ଗୀତାଞ୍ଜଳି ମଲ୍ଲିକ, ମାଳତୀ ନାୟକ, ପୁଷ୍ପଲତା ସ୍ୱାଇଁ, ମିତା ମଲ୍ଲିକ, ପୁଷ୍ପଲତା ପରିଡ଼ାଙ୍କ ସମେତ ସମିତିର ସମସ୍ତ ସଭ୍ୟା ପରିଚାଳନା କରିଥିଲେ। ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।